ସ୍ଥୂଳ ଶରୀର ଧାରଣ କରିଥିବା ଏବଂ ସୂକ୍ଷ୍ମ ଶରୀରରେ ଅବସ୍ଥିତ ଥିବା ଅନନ୍ତ କୋଟି ଜୀବମାନଙ୍କୁ ଏ ଆମର ଯେଉଁ ଚ୍ୟାନେଲ ଅନନ୍ତ ସମ୍ଭାବନା ତରଫରୁ ତଥା ମୋ ତରଫରୁ ଅନନ୍ତ କୋଟି ସପ୍ରେମ ଜୟଜୀବ ତଥା ପ୍ରଣାମ। ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ କ'ଣ, ସେ ବିଷୟରେ ଟିକେ ମନ ଭିତରେ ଉଙ୍କି ମାରୁଥିବା କିଛି ପ୍ରଶ୍ନ, ତାର ସମାଧାନ ଆପଣଙ୍କ ନିକଟରୁ କିଛି ଆଶା କରିବି, କିଛି ସେୟାର କରିବି। ତ ଏଥିପାଇଁ ଏ ଚ୍ୟାନେଲଟା ସୃଷ୍ଟି ହୋଇଛି। ମନୁଷ୍ୟ ଜୀବନରେ ଉଙ୍କି ମାରୁଥିବା ନାନା ସମସ୍ୟା, ଆଧ୍ୟାତ୍ମିକ ହେଉ, ଆଧିଦୈବିକ ହେଉ କି ଆଦି ଭୌତିକ ହେଉ, ସେ ସମସ୍ୟାର ସମାଧାନ ମୁଁ ଭାବୁଛି ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ସମାଧାନ ହେଇପାରିବ। ତ ଆପଣଙ୍କ ସହଯୋଗ କାମନା କରୁଛି ନିଶ୍ଚିତ ଭାବରେ। ଆପଣଙ୍କର ପ୍ରଶ୍ନ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଏ ଚ୍ୟାନେଲ ପାଥେୟ କରିବ। ନିଶ୍ଚିତ ଏ ଚ୍ୟାନେଲ ମାଧ୍ୟମରେ ଆପଣ ତାକୁ ସେୟାର କରିପାରିବେ ନିଶ୍ଚିତ ଭାବରେ। ତ ମଣିଷ ଯେତେବେଳେ ପ୍ରଥମ ମାତୃଗର୍ଭରୁ ଭୂମିଷ୍ଠ ହୁଏ, ପ୍ରଥମେ ସିଏ କାନ୍ଦିଥାଏ ଆଜ୍ଞା। କାହିଁ କାନ୍ଦିଥାଏ ଆଜ୍ଞା? ନା ସିଏ ଯେଉଁ ମାତୃଗର୍ଭରେ ପ୍ରଥମ ଥାଏ, ସେଇ ଅନନ୍ତ ସତ୍ତା ସହିତ ସଚ୍ଚିଦାନନ୍ଦ ସ୍ୱରୂପରେ ସିଏ ଅବସ୍ଥିତ ଥାଏ। ଯେତେବେଳେ ସିଏ ଭୂମିଷ୍ଠ ହୁଏ, ସେ ସତ୍ତାରୁ ସେ ବିଚ୍ୟୁତ ହୋଇଯାଏ, ଅଚ୍ୟୁତ ସତ୍ତାରୁ ସେ ଚ୍ୟୁତ ହୋଇଯାଏ। ତ ସେଇ ଅନନ୍ତ ଆନନ୍ଦ ଖୋଜିବା ପାଇଁ ସେ କୁଆଁ କୁଆଁ ରାବ କରେ ବା କାନ୍ଦେ। ତ ସେଇ କାନ୍ଦିବା ଠାରୁ ତା ଜୀବନର ଅୟ ଆରମ୍ଭ ହୋଇଥାଏ। ସେଇ ଅନନ୍ତ ଆନନ୍ଦର ଅଭିମୁଖେ, ସେ ଅନନ୍ତ ଆନନ୍ଦକୁ ପାଇବା ପାଇଁକି ଏ ଜୀବ କ୍ରମଶଃ ପ୍ରୟାସ କରେ। କାଳକ୍ରମେ ସେ ସମାଜ ଠାରୁ ଏବଂ ଗୁରୁ ଗୁରୁଜନ ଠାରୁ, ପରିବାର ଠାରୁ ବିଭିନ୍ନ ପ୍ରକାର ତାର ମନର ଯେଉଁ ଦ୍ୱନ୍ଦ୍ୱ ଥାଏ, ସବୁ ପ୍ରଶ୍ନ ପଚାରେ, ଇଏ କ'ଣ, ସିଏ କ'ଣ, ଆକୁ କଲେ କ'ଣ ମିଳିବ, ତାକୁ କଲେ କ'ଣ ମିଳିବ। ଏମିତି ଏମିତି ସେ ଆସ୍ତେ ଆସ୍ତେ ତାର ଯୌବନ ପ୍ରାପ୍ତ ହୁଏ ଏବଂ କାଳକ୍ରମେ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ। ଲାଷ୍ଟକୁ ସେ ଜୀବ ସେ ଆନନ୍ଦ ଖୋଜି ଖୋଜି ଯଦି ନ ପାଇଥାଏ, ତାହେଲେ ଦୁଇ ଟୋପା ଲୁହ ଗଡ଼େଇ ଏ ସଂସାରରୁ ବିଦାୟ ନେଇଥାଏ। କିନ୍ତୁ ଯେଉଁ ଆନନ୍ଦ ଟିକ ସିଏ ମାତୃଗର୍ଭ ଭିତରେ ଥାଇ ପାଇଥିଲା, ସେ ସ୍ୱାଦ ସେ ଭୁଲି ପାରେ ନା ଆଜ୍ଞା। ଯାହାଫଳରେ କି ସିଏ ପ୍ରତି ଜଡ଼ ବସ୍ତୁ ହେଉ ବା ଚୈତନ୍ୟ ବସ୍ତୁ ହେଉ, ତାଠାରୁ ଟିକେ ଟିକେ ସେ ଆନନ୍ଦ ଖୋଜିବା ପାଇଁ ଚେଷ୍ଟା କରେ, ଅନବରତ ଲାଗିଥାଏ, ଅନବରତ ଧାଇଁଥାଏ। ସେଇ ଅନନ୍ତ ଆନନ୍ଦ, ଅନଲିମିଟେଡ଼ ଯେଉଁ ପ୍ଲେଜର ରହିଛି, ପ୍ଲେଜର ପାଇବା ପାଇଁ ସେ ଚେଷ୍ଟିତ ଥାଏ। କିନ୍ତୁ କିଏ କେତେ ଦୂର ତା ଜୀବନ ମାଧ୍ୟମରେ ସେ ଆନନ୍ଦରେ ପହଞ୍ଚି ପାରନ୍ତି ବା କେହି ଅଧୁରା ରହିଯାଆନ୍ତି, ପୁଣି ଯାତ୍ରା ଆରମ୍ଭ ହୁଏ। ତ ଏଇ ନ୍ୟାୟରେ ଆପଣଙ୍କ ଶାସ୍ତ୍ର କହେ, ପୁନରପି ଜନନମ ପୁନରପି ମରଣମ ପୁନରପି ମାତୃ ଗର୍ଭେ ଶୟନମ। ତ ଏଇଭଳି ଜିନିଷ ଯେଉଁ କୁହାହେଇଛି, ଏଇଟା ବ୍ୟର୍ଥ ନୁହେଁ ଆଜ୍ଞା। ସେଇ ଆନନ୍ଦ ଯେପର୍ଯ୍ୟନ୍ତ ଆମେ ସେ ଆନନ୍ଦରେ ଉପନୀତ ନ ହେଇଛେ ଜୀବିତ ଅବସ୍ଥାରେ, ବାରମ୍ବାର ଆମେ ମାତୃଗର୍ଭକୁ ଯିବା, ମାତୃ ପୁଣି ଭୂମିଷ୍ଠ ହେବା, ପୁଣି ସେଇ ଅନନ୍ତ ଆନନ୍ଦ ଅଭିମୁଖେ ଆମ ଯାତ୍ରା ଅବ୍ୟାହତ ରହିବ। ଯେପରି ଭାବରେ ଗୋଟିଏ ନଦୀ ତାର ମୂଳ ଉତ୍ସ ସମୁଦ୍ର ସୃଷ୍ଟି ହେଇଥାଏ, ଯେପର୍ଯ୍ୟନ୍ତ ସେ ସମୁଦ୍ରରେ ଲୀନ ହେଇନି ବା ସେ ସମୁଦ୍ରର ତାର ସ୍ୱରୂପ ପ୍ରାପ୍ତ ହେଇନି, ସମୁଦ୍ର ସ୍ୱରୂପ ପ୍ରାପ୍ତ ହେଇନି, ସେ ପର୍ଯ୍ୟନ୍ତ ତାର ଯାତ୍ରା ଅବ୍ୟାହତ ରହିଥାଏ। ସେଇଭଳି ଭାବରେ ଜୀବ ଯେତେବେଳେ ଜନ୍ମ ନେଇଛି, ତ ମାତୃଗର୍ଭରେ ସେ ଜ୍ଞାନ ପାଇଥିଲା ଆଜ୍ଞା। ତାପରେ ଯେତେବେଳେ ସିଏ ଭୂମିଷ୍ଠ ହେଲା, ମାୟାର ବଶବର୍ତ୍ତୀ ହେଇଗଲା, ସେ ପୁଣି ଭୁଲିଗଲା। ତ ସେଇ ମାୟା ଦୀପ ତଳ ଅନ୍ଧାର ଭଳିଆ ଜୀବ ସବୁକିଛି ଜାଣିପାରୁଛି ଆଜ୍ଞା, ବିଶ୍ୱ ବ୍ରହ୍ମାଣ୍ଡର ସବୁକିଛି ଜ୍ଞାନ ସେ ଜାଣିପାରୁଛି, କିନ୍ତୁ ନିଜ ବିଷୟରେ ଅଜ୍ଞ। ଯେପରି ଦୀପ ତଳ ଅନ୍ଧାର, ଦୀପ ସିନା ସବୁ ବାହାରକୁ ଆଲୋକିତ କରିପାରେ, କିନ୍ତୁ ନିଜ ତଳ ଅନ୍ଧାର ଆଜ୍ଞା। ସେଥିପାଇଁ ସିଏ ସବୁବେଳେ ଗୋଟିଏ ପ୍ରଶ୍ନ କରେ, ଏ କାମ ମୁଁ କାହିଁକି କରିବି, କ'ଣ ବା ପାଇବି? ତ ସେଠି କ'ଣ ବା ମିଳିବ, କ'ଣ ମିଳିବ ଏ କାମ କଲେ? ଆପଣ ଜଣକୁ ସତ୍ସଙ୍ଗ ଡାକିବେ, ସେ ବାବୁ କହିବେ, ଆଜ୍ଞା ମୁଁ ସତ୍ସଙ୍ଗ କାହିଁକି ଯିବି, କ'ଣ ବା ମିଳିବ ଆଜ୍ଞା? ହଁ, ସତ୍ସଙ୍ଗରେ ସେ କମ୍ ମିଳିବ ଆଜ୍ଞା, କମ୍ କହମ୍ ହୁ ଆମ୍ I, May କौन हूँ, ସେଇ କ ଅହମ୍ କହମ୍ ବା ମିଳିବ, ସେଇ କହମ୍ ମିଳିବ ଆଜ୍ଞା। ସତ୍ସଙ୍ଗ ଆସନ୍ତୁ, ମହାପୁରୁଷମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ନିଜ ବିଷୟରେ ଯେଉଁ ଅଜ୍ଞତା ଅଛି ତାକୁ ନାଶ କରନ୍ତୁ, ଅଜ୍ଞାନତା ଅଛି ନାଶ କରନ୍ତୁ। ଏବଂ ଯଦି ଆପଣ ନିଜ ବିଷୟର ନିଜସ୍ୱ ଜ୍ଞାନ ନାହିଁ, ତାହେଲେ ସାଂସାରିକ ଜ୍ଞାନ ଲାଭ କରି କୌଣସି କାମରେ ଆସିବ ନାହିଁ ଆଜ୍ଞା। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର କିମ୍ କରିଷ୍ୟତି ତସ୍ୟ। ତ ସେଇ ନ୍ୟାୟରେ ଯଦି ଆପଣ ଅନାଥ ଯେମିତି ଯେଭଳି ଭାବରେ ସାଂସାରିକ ଆପଣଙ୍କର ବ୍ୟବହାରରେ ଯଦି ଅନାଥ ପିଲାର ଯେତେ ତାର ବ୍ୟାଙ୍କ ବାଲାନ୍ସ ହଉ କି ପ୍ରତିପତ୍ତି ହଉ, ଅନାଥ ହୋଇଯାଏ ଆଜ୍ଞା, ତାର କିଛି ମାନେ ତାର କିଛି କୌଣସି ପ୍ରକାର ପ୍ରୁଫ୍ ନଥାଏ। ସେଇଭଳିଆ ଯଦି ନିଜସ୍ୱ ଜ୍ଞାନ ଆପଣଙ୍କ ନଥିବ, ତାହେଲେ ଆପଣ ସାଂସାରିକର ସମସ୍ତ ଜ୍ଞାନର ପଦ ଯେତେ ଉଚ୍ଚ ପଦପଦବୀ ପାଇଲେ ମଧ୍ୟ, ସାମାଜିକ ପ୍ରତିଷ୍ଠା ପାଇଲେ ମଧ୍ୟ, ଧନ ଦୌଲତରେ ପାଇଲେ ମଧ୍ୟ ଆପଣଙ୍କ ଆତ୍ମିକ ଶାନ୍ତି ମିଳିପାରିବନି ଆଜ୍ଞା। ଆପଣ ଶେଷକୁ ଦିଢପା ଲୁହା ଗଡ଼େଇ ଲୁହ ଗଡ଼େଇ ଇହ ଧାମ ତ୍ୟାଗ କରିବେ। ତେଣୁ ବର୍ତ୍ତମାନ ସାବଧାନ ହେଇଯାନ୍ତୁ ଆଜ୍ଞା, ସେ ସମୟ ଉପନୀତ। ଯେଉଁ ଭଗବାନଙ୍କର ମାୟା, ମମ ମାୟା ଦୂରତୟା, ସେଇ ଜ୍ଞାନରେ ଯଦି ମାୟାକୁ ଧରିବା ପାଇଁ ମାୟା କାଟିବା ପାଇଁ ପଡ଼ିବ, ତାହେଲେ ବର୍ତ୍ତମାନ ହିଁ ସମୟ ଅଛି, ଅନନ୍ତ ସମ୍ଭାବନା। ଆପଣ ଯେକୌଣସି ଜୀବନର ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, ଆପଣ ପୁଣି ଟିକେ ଲେଉଟି ଆସନ୍ତୁ, ଆଖି ବନ୍ଦ କରନ୍ତୁ, ସେଇ ଅନନ୍ତ ସତ୍ତାକୁ ଆପଣଙ୍କର ସ୍ୱରୂପକୁ ଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସେ ସତ୍ତାରେ ପାଇପାରିବେ। ଏଭଳି ଭାବରେ ଏ ଚ୍ୟାନେଲ ଆପଣଙ୍କୁ, ଏ ଚ୍ୟାନେଲ ମଧ୍ୟରେ ଆପଣଙ୍କର ଅନେକ ଅନେକ ସମ୍ଭାବନା ଅଛି। ଅନନ୍ତ ସମ୍ଭାବନା ଏଥିପାଇଁ ଦିଆହେଇଛି ଯେ କି ରତ୍ନାକର ଦସ୍ୟୁ ଦିନେ ଯେତେବେଳେ ସିଏ ନିଜ ବୃତ୍ତିରେ ସିଏ ମଗ୍ନ ଥିଲେ, ନାରଦଙ୍କ ପରାମର୍ଶ କ୍ରମେ ସେ ରତ୍ନାକର ଦସ୍ୟୁ ବାଲ୍ମୀକି ହେଇପାରିଥିଲେ। ତ ଅନନ୍ତ ସମ୍ଭାବନା ଆଜ୍ଞା, ଗୋଟିଏ ୱାନ୍ ୱେ ଟ୍ରାଫିକ୍ ନୁହେଁ ଆଜ୍ଞା, ଅନନ୍ତ ସମ୍ଭାବନା ଅଛି। ଜୀବନର ଯେକୌଣସି ଅବସ୍ଥାରେ ଆପଣ ଥିଲେ ମଧ୍ୟ ସେଠି ଆପଣଙ୍କର ଶୁଦ୍ଧ ରୂପକୁ ଆପଣ ପାଇପାରିବେ, ନିଶ୍ଚିତ ଭାବରେ ପାଇପାରିବେ, ସମ୍ଭାବନା ନାହିଁ। ଆପଣ ଯେଉଁ ଅନନ୍ତ ସତ୍ତା ଅଛି, ଦ୍ୱନ୍ଦ୍ୱାତୀତ, ତ୍ରିଗୁଣ ରହିତ, ଦ୍ୱନ୍ଦ୍ୱାତୀତ, କାମ କ୍ରୋଧ ରହିଲା ଯେଉଁ ସାଂସାରିକ ଯେଉଁ ଆପଣ ରହିଲା ଦ୍ୱୈତ ଭାବ, ସତ୍ୟ ନା ଅସତ୍ୟ, ଆପଣଙ୍କ ସ୍ୱରୂପ ସତ୍ୟ ନୁହେଁ କି ଅସତ୍ୟ ନୁହେଁ। ଆଉ ଗୋଟେ ଜିନିଷ, ଆପଣ ମାଇନସ୍ ନୁହନ୍ତି କି ପ୍ଲସ୍ ନୁହନ୍ତି, ଆପଣ ଜିରୋ ଆଜ୍ଞା। ଆପଣ ଯେତେବେଳେ ସେ ଜିରୋ ସ୍ୱରୂପ, ଶୂନ୍ୟ ସ୍ୱରୂପ ଆପଣ ଉପଲବ୍ଧି କରିପାରିବେ, ସେଇଟା ବହୁ ଗଣିତ ହେଇଯିବ ଆଜ୍ଞା। ଯଦି ଜଣେ ମହାପୁରୁଷ କହିଥିଲେ reduce yourself to zero, ତ ଯଦି ଆପଣ ନିଜକୁ ଶୂନ୍ୟ କରିପାରିଲେ, ଶୂନ୍ୟ ସଂଖ୍ୟା ବା ଶୂନ୍ୟ ତତ୍ତ୍ୱ ଯେଉଁ ସଂଖ୍ୟା ଡାହାଣରେ ବସିବ ଆଜ୍ଞା, 10 ଗୁଣ ହେଇଯିବ। ତେଣୁ ସଂଖ୍ୟା ବଢ଼ାନ୍ତୁନି ଆଜ୍ଞା, ଆପଣ ନିଜ ସ୍ୱରୂପକୁ ଚିନ୍ତନ୍ତୁ। ଆପଣ ନିଜ ସ୍ୱରୂପରେ ଜାଗ୍ରତ ହେଇଗଲେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ ଏଭଳିଆ ମେଣ୍ଢା ସଦୃଶ ଆଜ୍ଞା, ମେଣ୍ଢି ସଦୃଶ ଆପଣ ସିଂହ ସ୍ୱରୂପରେ ଜାଗ୍ରତ ହେଇଯିବେ ନା, ଆପଣଙ୍କୁ ଭଗେଇବାକୁ ପଡ଼ିବନି, ଅଟୋମେଟିକ୍ ପଳେଇବେ ଆପଣ। ଆପଣ ଜାଗ୍ରତ ହେଇଗଲେ ସ୍ୱରୂପରେ ଇଏ ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ବିସ୍ତାର କରିପାରିବେ ନାହିଁ। ଯେଭଳି ଭାବରେ ଏଇ କଳିଯୁଗରେ ମଣିଷ ବର୍ତ୍ତମାନ ନିଜ ସ୍ୱରୂପକୁ ଭୁଲି ସେଇ ମାୟା ମୋହରେ ଅନ୍ଧରେ କବଳିତ ହୋଇଯାଇଛି। ଦୁଃଖ ପ୍ରତି ମୁହୂର୍ତ୍ତ ତାର ଦୁଃଖ ଯନ୍ତ୍ରଣା ଆଉ ବା ଭାବନ୍ତୁ ଅଭିଶପ୍ତ ଜୀବନ ଜିଉଁଛି। ତ ଏଇ ନର୍କ ଯନ୍ତ୍ରଣା ମୁକ୍ତି ପାଇବା ପାଇଁ ଗୋଟିଏ ବାଟ, ସେଇ ସ୍ୱରୂପ ପ୍ରାପ୍ତି। ଜୀବର ସ୍ୱରୂପ କ'ଣ ଆଜ୍ଞା ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ମୁଁ ବାପା କ'ଣ କହିବି, ଆପଣ ସୂର୍ଯ୍ୟ ସଦୃଶ ହେଲେ ମୁଁ ଗୋଟେ ଟର୍ଚ୍ଚ ଲାଇଟ୍ ଆପଣଙ୍କୁ କ'ଣ ଦେଖେଇବି, କିନ୍ତୁ କିଛିଟା ମୋର ଅଳି ଆଜ୍ଞା ଅଛି। ଜୀବ ଗୋଟେ କଥା ଆଜ୍ଞା, ଯିଏ ସବୁଠାରୁ ଆମର ନିଜର, ଆମେ ତାକୁ ଅଣଦେଖା କରୁ ନୁହେଁ କି? ତ ସେଇ ନ୍ୟାୟରେ ଆମର ସବୁଠା ନିଜର ଆଗେ କିଏ? ଆପଣ କହିବେ ପିତାମାତା। ତାଠାରୁ ନିଜର କିଏ ଆଜ୍ଞା? ଆପଣଙ୍କ ଶରୀର, ତାଠାରୁ ଆପଣଙ୍କ ନିଶ୍ୱାସ, ତାଠାରୁ ଆପଣଙ୍କ ମନ, ତାଠାରୁ ନିଜର ଆଜ୍ଞା କିଏ? ଆପଣଙ୍କ ଆତ୍ମା। ତ ସେଇ ଆତ୍ମା ଆମର ନିଜ ବାସସ୍ଥଳୀ, ଅନନ୍ତ ବାସସ୍ଥଳୀ। ସେଇ ଆତ୍ମଜ୍ଞାନ ପାଇବା ପ୍ରାପ୍ତ କରିବାକୁ ହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ଆଜ୍ଞା। କିଛି ନ କଲେ ଆପଣ କିଛି ପାଇବେନି।
ବାହ୍ୟ ଜ୍ଞାନରେ ବହୁତ ବର୍ଷ ଗଲାଣି, ଆପଣ ଜୀବନ ବିତିଗଲାଣି। ବାଲ୍ୟକାଳ, ଯୁବାବସ୍ଥା, ଯୌବନ ଅବସ୍ଥା, ବର୍ତ୍ତମାନ ଜରାରେ ଉପନୀତ ଆମେ ବା। ତେଣୁକରି ଯେକୌଣସି ଅବସ୍ଥା ଥାଉ, ବର୍ତ୍ତମାନ ସମୟ ବେଶୀ ହେଇନି। ନେଡ଼ିଗୁଡ଼ କଉଣିକି ବୋଇଯିବା ପୂର୍ବରୁ ଆପଣ ନିଜେ ସେଇ ଅନନ୍ତ ପଥରେ ଯାତ୍ରା କରନ୍ତୁ। ନିଜର ପ୍ରକୃତ ସ୍ୱରୂପକୁ ପ୍ରାପ୍ତ କରିବା ପାଇଁ ଶତଚେଷ୍ଟିତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳକାମୀ ହେବେ, କିଛି ଅସୁବିଧା ନାହିଁ। ତ ଏଇ ଚ୍ୟାନେଲ ସହିତ ଆପଣ ଯୋଡ଼ି ରୁହନ୍ତୁ। ନିଶ୍ଚିତ ଭାବରେ ଆହୁରି ଅନେକ ଭିଡ଼ିଓ ବା ଆପଣଙ୍କର ସେବା କରିବା ପାଇଁ ଚ୍ୟାନେଲ ତତ୍ପର ରହିବ। ଆଉ ଏତିକି କହି ମୁଁ ମୋ ମହତ୍ଵ ବାଣୀକି ବିଶ୍ରାମ ଦେଉଛି। ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ।